ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା କାର୍ତ୍ତିକର ପଞ୍ଚୁକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଞ୍ଚୁକ ବେଶ। ତେଣୁ ଆମର 2025 ମସିହା ପଞ୍ଚୁକ ଆରମ୍ଭ ହେଉଛି ନଭେମ୍ବର ମାସ 2 ତାରିଖରୁ, ବଡ଼ ଏକାଦଶୀ ଦେବ ଉତ୍ଥାପନ ଏକାଦଶୀରୁ ମହାପ୍ରଭୁଙ୍କର ତାଙ୍କର ଯେଉଁ ପଞ୍ଚୁକ ତାଙ୍କର ଆରମ୍ଭ ହେଉଛି। କିନ୍ତୁ ଏ ବର୍ଷ ଯେହେତୁ ତିଥି କ୍ଷୟ ହେତୁ 4 ଦିନ ପଞ୍ଚୁକ ପାଳନ କରାଯିବ, ତେଣୁ 4 ଦିନ ପଞ୍ଚୁକ ହେଲେ ମଧ୍ୟ ତା'ର ନାମରେ ପରିବର୍ତ୍ତନ ହେବ ନାହିଁ, ସେଇ ପଞ୍ଚୁକ ରହିବ। ତେଣୁ ଯେଉଁ ଦ୍ୱିତୀୟ ବେଶଟି ଏ ବର୍ଷ ପଞ୍ଚୁକର 5 ଦିନରେ ମହାପ୍ରଭୁଙ୍କର ଦୁର୍ଲଭ 5ଟି ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ଏବଂ ଯେଉଁ ବର୍ଷ ତିଥି ବଢ଼ା ତିଥି ପଡ଼େ, ସେ ବର୍ଷ ମହାପ୍ରଭୁଙ୍କର ଷଷ୍ଠ ଦିନରେ ମହାପ୍ରଭୁଙ୍କର ତାଙ୍କର ନାଗାର୍ଜୁନ ବେଶ ହୁଏ। କିନ୍ତୁ ଏ ବର୍ଷ 2025 ମସିହାରେ ଯେହେତୁ ତାଙ୍କର ପ୍ରଥମ ଦିନ 2 ତାରିଖରେ ଏକାଦଶୀ ଏବଂ ଦ୍ୱାଦଶୀ ସଂଯୁକ୍ତ ରହୁଛି, ତେଣୁ ଯେଉଁ ଦ୍ୱିତୀୟ ଯେଉଁ ଦ୍ୱାଦଶୀର ଯେଉଁ ବେଶଟି ମହାପ୍ରଭୁଙ୍କର, ସେଇ ବେଶଟି ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବେ। ତେଣୁ ଆମର ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ପବିତ୍ର ମାସରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ହବିଷ୍ୟାଳି ଏବଂ ଧର୍ମପରାୟଣ ବ୍ୟକ୍ତି ସେମାନେ ଶ୍ରୀକ୍ଷେତ୍ର ଆସି ଏଠାରେ କାର୍ତ୍ତିକ ବ୍ରତ ସେମାନେ ପାଳନ କରିଥାନ୍ତି। ଆଶ୍ୱିନ ଶୁକ୍ଳ ଏକାଦଶୀ ବା ଯେଉଁ ଗୋସାଣୀ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର ଶ୍ରୀମନ୍ଦିରରେ ବିଶେଷ ଭୋଗ, ତା ସହିତ ବେଶ, ବ୍ରତ ସହିତ କେତେକ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ଯେଉଁ ଆକର୍ଷଣୀୟ ଯେଉଁ ଦାମୋଦର ବେଶ ବା ତାଙ୍କର ଯେଉଁ ରାଇ ଦାମୋଦର ବେଶ ହୁଏ ବା ବିଷ୍ଣୁ ବେଶ, ବାଳଧୂପ ବେଶ, ତାପରେ ବାଳଭୋଗ, ଅଖଣ୍ଡ ଦୀପ, ଏସବୁ ପ୍ରାଚୀନ କାଳରୁ ଆମର ବଡ଼ ଓଡ଼ିଆ ମଠ ଏବଂ ରାଧାକାନ୍ତ ମଠ ପକ୍ଷରୁ ଏଇ ଯେଉଁ ଜୟ ବିଜୟ ଦ୍ୱାରର ଦୁଇ ପାର୍ଶ୍ୱରେ କାର୍ତ୍ତିକ ମାସ ସାରା ଯେଉଁ ଜଳୁଥିବା ଅଲିଭା ବଡ଼ ଦୀପ ଏବଂ ହରିହର ବେଶ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ସୋମବାରରେ ଯେଉଁ ଶ୍ରୀ ବଳଭଦ୍ରଙ୍କର ଅର୍ଦ୍ଧେକ ଅଂଶକୁ ଉଭୟ ହରି ଏବଂ ତାକୁ ହର ଜ୍ଞାନରେ ଧଳା ଏବଂ ତାଙ୍କୁ କଳା ଏବଂ ଧଳା ବସ୍ତ୍ରରେ ତାକୁ ବିଭୂଷିତ କରାଯାଏ। ତାପରେ ହରି ଉତ୍ଥାପନ ଏକାଦଶୀ ମାନେ ଏଇ ଦିନ କ'ଣ କରାଯାଏ ନା ଦୁଇଥର ରତ୍ନ ସିଂହାସନ ବଡ଼ ସିଂହାର ବେଶ ହେବା ସହିତ ଶୟନ ଠାକୁର ନିଦ୍ରା ତ୍ୟାଗ କରି ସେ ଭଣ୍ଡାର ଘରକୁ ବାହୁଡ଼ି ଯାଆନ୍ତି। ଆଉ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଏବଂ ପଞ୍ଚୁକ 5 ଦିନରେ ଶ୍ରୀ ବିଗ୍ରହମାନଙ୍କର ଅତ୍ୟନ୍ତ ଆକର୍ଷଣୀୟ ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ। ଏହି ମାସରେ ଆମର ମହାପ୍ରଭୁଙ୍କର ସକାଳ ଧୂପ, ଯାହାକି ରାଜଭୋଗ ସରିବା ପରେ ପରେ ଏକ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ। ଏହାକୁ କୁହାଯାଏ ବାଳଭୋଗ କୁହାଯାଏ ବା ବାଲଭୋଗ ବା ତାକୁ ବାଳଭୋଗ କୁହାଯାଏ। ଏହି ଭୋଗରେ ସାଧାରଣତଃ କ'ଣ ଥାଏ ନା କୋରା ଦୋଭଜା ଲିଆ ଥାଏ, ଅଦା, ଖଇ, ତାପରେ ନଡ଼ିଆ ଖୁଦି, ଚାଉଳିଆ ସେଓ, କମଳା, କାକୁଡ଼ି, ପଇଡ଼, କଦଳୀ ଭୋଗ କରାଯାଏ। ଏବଂ ପରମ୍ପରା କ୍ରମେ ଆମର ଶ୍ରୀକ୍ଷେତ୍ରରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମଠ ଏଥି ନିମନ୍ତେ ଶ୍ରୀମନ୍ଦିରକୁ ଭୋଗ ସାମଗ୍ରୀ ସେମାନେ ଯୋଗାଇ ଦିଅନ୍ତି। ତାଙ୍କର ରହିଛି କେତେ ଗୁଡ଼ିଏ ମଠ। ତେବେ ଆମର ପ୍ରଥମ ଦିନ ପାଳନ କରାଯାଏ ପଞ୍ଚୁକର ପ୍ରଥମ ଦିନ, ତାକୁ କୁହାଯାଏ ଭୀଷ୍ମ ପଞ୍ଚକ। ଭୀଷ୍ମ ପଞ୍ଚକ କୁହାଯାଏ କାରଣ ଏଇ ଦିନ ପିତାମହ ଭୀଷ୍ମ ସେ ତାଙ୍କର ଇଚ୍ଛା ମୃତ୍ୟୁ ଥିଲେ ମଧ୍ୟ ଏଇ ଦିନକୁ ସେ ମୃତ୍ୟୁ ପାଇଁ ସେ ଅପେକ୍ଷା କରିଥିଲେ। ଏବଂ ସେ ଯେତେବେଳେ ପାଣ୍ଡବମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ସହିତ ପାଣ୍ଡବମାନେ ଉପସ୍ଥିତ ଥିଲେ ତାଙ୍କ ନିକଟରୁ ଧର୍ମ ଉପଦେଶ ଶୁଣିବା ପାଇଁ, ସେ ଧର୍ମ ଉପଦେଶ ଶୁଣିବା ସହିତ ସେ ଜଳର ଯାଚନା କରିଥିଲେ ଏବଂ ଅର୍ଜୁନ ତାଙ୍କର ଶର ଦ୍ୱାରା ସେ ଭୂମିରୁ ସେ ଗଙ୍ଗା ଜଳ ଆଣି ତା ସିଧାସଳଖ ଏଇ ଯେଉଁ ଭୀଷ୍ମଙ୍କର ତାଙ୍କର ପାଟିରେ ଦେଇଥିଲେ। ଏବଂ ତାପରେ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଏଇ ଯେଉଁ ପଞ୍ଚୁକର ଯେଉଁ ମହତ୍ତ୍ୱ ତାଙ୍କୁ ପ୍ରଦାନ କରିବା ପାଇଁ। ଏବଂ ଭଗବାନ ଶ୍ରୀକୃଷ୍ଣ ଯିଏକି ସେହି ସମୟରେ ବିଷ୍ଣୁ, ସେ ବିଷ୍ଣୁ ରୂପରେ ତାଙ୍କୁ ପଞ୍ଚୁକ ବ୍ରତ ମାନେ କହିଥିଲେ, ଯେଉଁମାନେ ଏଇ ଯେଉଁ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପଞ୍ଚୁକରେ ବ୍ରତ କରିବେ, ସେମାନେ ସମସ୍ତ ପାପ ସେମାନଙ୍କର ବିନାଶ ହେବ ଏବଂ ସେମାନେ ମୋକ୍ଷ ପ୍ରାପ୍ତି ହେବେ। ତେଣୁ ସେଇଥିପାଇଁ ଏହାକୁ ଭୀଷ୍ମ ପଞ୍ଚକ କୁହାଯାଏ। ଏବଂ ବିଷ୍ଣୁ ତାଙ୍କୁ ଏଇ ବର ପ୍ରଦାନ କରିଥିବାରୁ ତାଙ୍କୁ ମଧ୍ୟ ବିଷ୍ଣୁ ପଞ୍ଚକ କୁହାଯାଏ। ତେଣୁ ଭୀଷ୍ମ ପ୍ରଥମ ଦିନ, ପଞ୍ଚୁକର ପ୍ରଥମ ଦିନ ତାକୁ ଭୀଷ୍ମ ପଞ୍ଚକ କୁହାଯାଏ। ଏହା ହେଉଛି ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ଏହି ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶର ଅନ୍ୟ ନାମ ହେଉଛି ଠିଆକିଆ ବେଶ। ଏହି ଦିନ ଆମର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଅବକାଶ ନୀତି ପରେ 22 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯାଏ।
ସ୍ୱର୍ଣ୍ଣ ଶ୍ରୀଭୁଜ, କିରୀଟ, ବିଭିନ୍ନ ମାଳି, ତା ସହିତ ଯେଉଁ ହଳ, ମୂଷଳ, ଚକ୍ର, ଅଳକା, ରୂପାଶଙ୍ଖ ଆଦି ଅଳଙ୍କାର ସହିତ ସ୍ୱର୍ଣ୍ଣ କିଆ ମଧ୍ୟ ରଖାଯାଇଥାଏ। ଏକ କ୍ଷୁଦ୍ର ଟୋପର ଆଦିରେ ସେବକମାନେ ତିନି ଠାକୁରଙ୍କୁ ବେଶ କରିଥାନ୍ତି। ସ୍ୱର୍ଣ୍ଣ କିରୀଟ, ଏହା ପଛ ପାଖରେ ସୁବର୍ଣ୍ଣ କିଆ ଖାଇ ମାନେ ଖାଯାଇ ବେଶ କରାଯାଇଥିବାରୁ ଏହି ବେଶର ଅନ୍ୟ ନାମ ସେଇଥିପାଇଁ କୁହାଯାଇଛି ଠିଆକିଆ ବେଶ। ଆଉ ଦ୍ୱାଦଶୀ ଦିନ, ଯାହାକି ପରଦିନ, ସେଇଟା ହେବ। ଏ ବର୍ଷ ତ ହେବ ନାହିଁ ଦ୍ୱାଦଶୀ ଦିନ, କାରଣ ସେଇଦିନ ମାନେ 2 ତାରିଖ ଦିନ ଏକାଦଶୀ ଏବଂ ଦ୍ୱାଦଶୀ ସଂଯୁକ୍ତ ରହୁଛି। ତେଣୁ ଦ୍ୱାଦଶୀରେ ଯେଉଁ ମହାପ୍ରଭୁଙ୍କର ହୁଏ, ଶ୍ରୀଜୀଉଙ୍କର ବାଙ୍କଚୂଡ଼ ବେଶ ହୁଏ, ସେଇ ବାଙ୍କଚୂଡ଼ ବେଶ ଦର୍ଶନରୁ ଭକ୍ତମାନେ ମାନେ ବଞ୍ଚିତ ହେବେ। ତେଣୁ ସେଇ ଯେଉଁ ବାଙ୍କଚୂଡ଼ ବେଶ କିଭଳି ହୁଏ ନା, ଏକାଦଶୀରେ ଯେଭଳି ଭାବରେ ଏକାଦଶୀ ତାଙ୍କର ନୀତି ପରେ ସେବକମାନେ ସେ 2ରୁ 3 ଘଣ୍ଟା ସମୟ ଲାଗି କରି ସମୟ ଧରି ଏଇ ଯେଉଁ ମହାପ୍ରଭୁଙ୍କର ଏଇ ବେଶଟି କରନ୍ତି ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ସହିତ। ଏଇ ବେଶରେ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ତାଙ୍କର ଦକ୍ଷିଣ ଆଡ଼କୁ ଖୋସା ବା ବେଡ଼ି ପଡ଼େ ଏବଂ ଏହାର ଅଗ୍ରଗଣ୍ଠିରେ ସୁବର୍ଣ୍ଣ କିଆ ଖଞ୍ଜାଯାଏ ଏବଂ ଦୁଇ ଠାକୁରଙ୍କର କପାଳର ଶୀର୍ଷ ଭାଗରେ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ମାନେ ଛୋଟ ସ୍ୱର୍ଣ୍ଣ କିରୀଟ ଶୋଭା ପାଇଥାଏ। କିନ୍ତୁ ଏଇ ବେଶ ମାନେ ଏଇ ବେଶଟି ଏ ବର୍ଷ କରାଯିବ ନାହିଁ। ତାପରେ ହେବ କ'ଣ ନା, 3 ତାରିଖରେ, ଯେଉଁ ନଭେମ୍ବର ମାସ 3 ତାରିଖରେ ସେ ମହାପ୍ରଭୁଙ୍କର ଯେଉଁଟା ହେଉଛି ତୃତୀୟ ବେଶ ସେଇଟା ହେବ। ଦ୍ୱିତୀୟ ବେଶ ଗଲା, ସେଟା ହେବନି। ତେଣୁ ତୃତୀୟ ବେଶ କ'ଣ ନା, ସେଇଟା ହେଉଛି ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀ ଜଗନ୍ନାଥଙ୍କର ତ୍ରିବିକ୍ରମ ବା ଆଡ଼କିଆ ବେଶ ଅନୁଷ୍ଠିତ ହୋଇଥାଏ। ଅନ୍ୟାନ୍ୟ ସୁବର୍ଣ୍ଣ ଅଳଙ୍କାର ସହିତ ଏହି ବେଶରେ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ ଦୁଇଟି ସୋଲ, କନା, ବେତ, ଜମ୍ବୁରା ଏବଂ କଇଥ ଅଠା ଇତ୍ୟାଦିରେ ଚୂଳ ଲଗାଯାଇଥାଏ। ଏବଂ ଚତୁର୍ଦ୍ଦଶୀ ଦିନ ଶ୍ରୀଜୀଉମାନଙ୍କର ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ତିନି ଠାକୁରଙ୍କର ଯେଉଁ ମସ୍ତକରେ ସେଇଟା ହେବ 4 ତାରିଖରେ, ଚତୁର୍ଦ୍ଦଶୀ ଦିନ, ମାନେ 4 ନଭେମ୍ବରରେ ହେବ ଶ୍ରୀଜୀଉଙ୍କର ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ। ଏଇ ଯେଉଁ ତିନି ଠାକୁରଙ୍କର ଶ୍ରୀମସ୍ତକରେ ଭଣ୍ଡାଚୂଳ, ସ୍ୱର୍ଣ୍ଣକିଆ ଏବଂ ଫଳି ପ୍ରଭୃତି ଲାଗି ହୋଇ ସ୍ୱର୍ଣ୍ଣମାଳି, ତାପରେ ଶଙ୍ଖ, ଚକ୍ର, ହଳ, ମୂଷଳ, ଶ୍ରୀଭୁଜ, ଶ୍ରୀପୟର ଏସବୁ ଖଞ୍ଜା ଯାଇଥାଏ ଏବଂ ତାପରେ ସୋଲ, ଜରି ଏବଂ ରଙ୍ଗ ଲଗାଯାଇ ଅନେକ ଗୁଡ଼ିଏ ଫୁଲ ଶ୍ରୀମସ୍ତକରେ ସଜାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଯାହାକି 5 ତାରିଖ, 5 ନଭେମ୍ବରରେ ପାଳନ କରାଯିବ। ଏ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରସିଦ୍ଧ ସୁନାବେଶ ବା ତାକୁ କୁହାଯାଏ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ପୁଷ୍ପାଳକ ସେବକମାନେ ସେମାନେ ଅନ୍ୟମାନଙ୍କ ସହାୟତାରେ ତିନି ଠାକୁରଙ୍କର ବିଭିନ୍ନ ରତ୍ନ ଅଳଙ୍କାର ଏବଂ ପାଟ ବସ୍ତ୍ରରେ ମହାପ୍ରଭୁଙ୍କୁ ଭୂଷିତ କରିଥାନ୍ତି। ଏହି ରାଜରାଜେଶ୍ୱର ଏଇ ବେଶରେ ମାନେ ସୁବର୍ଣ୍ଣ ଶ୍ରୀଭୁଜ, କିରୀଟ, ପୟର, କର୍ଣ୍ଣ, ଓଡ଼ିଆଣୀ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଘାଗଡ଼ମାଳି, କଦମ୍ବମାଳି, ବାହାଡ଼ାମାଳି, ତାବିଜ, ସେବତୀମାଳି, ହଳମୁଷଳ, ଚକ୍ର, ତ୍ରିଶାଖା, ଅଳକା, ରୂପାଶଙ୍ଖ, ତାପରେ ତଗଡ଼ି ମାନେ ତଗଡ଼ି ଆଦି 23 ପ୍ରକାରର ପ୍ରାୟ 60ଟିରୁ ଉର୍ଦ୍ଧ୍ୱ ଅଳଙ୍କାର, ରତ୍ନ ଅଳଙ୍କାର ମହାପ୍ରଭୁଙ୍କ ଠାରେ ଲାଗି ହୁଏ। ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ 38 କଦମ୍ବ ଏବଂ 38 ହରିଡ଼ା ଲାଗିଥିବା ଗୋଟିଏ ହରିଡ଼ା କଦମ୍ବ ମାଳି ଲାଗି କରାଯାଇଥାଏ। ଏବଂ ଏହି ବେଶରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଏବଂ ଭୋଗ ମଣ୍ଡପ ସମାପ୍ତି ପରେ ସମାପ୍ତିରେ ଯେଉଁ ଦୀର୍ଘ ସମୟ ଧରି ପ୍ରାୟତଃ 4 ଘଣ୍ଟା ସମୟ ଲାଗେ ଏବଂ ଏହି ସମୟରେ ସର୍ବସାଧାରଣ ଦର୍ଶନ ବା ସାହାଡ଼ା ମେଳା ଅନୁଷ୍ଠିତ ହୋଇଥାଏ। ଅତୀତରେ ବହୁ ରାଜା ଏବଂ ସାମନ୍ତବର୍ଗ, ଜମିଦାର ସେ ଶ୍ରୀକ୍ଷେତ୍ର ଆଗମନ କରି ଏହି ବେଶ ଦର୍ଶନ କରି ସେମାନେ ଅପୂର୍ବ ଆନନ୍ଦ ଲାଭ କରିବା ସହିତ ଠାକୁରଙ୍କ ଉଦ୍ଦେଶ୍ୟରେ ନାନାଦି ଅଳଙ୍କାର ସେ ଦାନ କରିଥିଲେ, ଯାହାଫଳରେ କି ମହାପ୍ରଭୁଙ୍କର ଏଇ ଯେଉଁ ବେଶଟି ଅନୁଷ୍ଠିତ ହେଉଛି। ତେଣୁ ପଞ୍ଚୁକରେ ଏ ବର୍ଷ 2025 ମସିହାରେ କିଭଳି ଭାବରେ ମହାପ୍ରଭୁଙ୍କର ଚାରୋଟି ଦୁର୍ଲଭ ମନୋହର ବେଶ ଅନୁଷ୍ଠିତ ହେବ ଏବଂ ଭକ୍ତମାନେ ତାର ଦର୍ଶନର ସୁଯୋଗ ପାଇବେ ଏବଂ କାର୍ତ୍ତିକ ବ୍ରତ ଯେଉଁମାନେ କରୁଛନ୍ତି, ହବିଷ୍ୟାଳୀମାନେ ସେମାନେ ଅଛନ୍ତି, ସେମାନେ ତ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ଏଇ ଯେଉଁ ଦୁର୍ଲଭ ପଞ୍ଚୁକ ବେଶ ବା ମହାପ୍ରଭୁଙ୍କର ଚାରୋଟି ଦୁର୍ଲଭ ବେଶକୁ ଦେଖି ସମସ୍ତେ ଆନନ୍ଦ ବିଭୋର ହୋଇଯିବେ। ଭକ୍ତମାନେ ସେମାନଙ୍କ ଜୀବନକୁ କୃତାର୍ଥ ମନେ କରିବେ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଅଶେଷ କଲ୍ୟାଣ କରିବେ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ବିରାଜମାନ କରିବ ଏବଂ ପଞ୍ଚୁକ ଯେଉଁ ଧର୍ମ, ଯାହାକି ସେମାନଙ୍କର ଯେଉଁ ଜୀବନର ପାପ ସବୁ ବିନାଶ ହେବ। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।